ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡ଼ିଥିଲେ, ତାଙ୍କ କହିବା ଅନୁସାରେ ଜଣେ ଗାଡ଼ିରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଗାଡ଼ିରେ କେହି ନାହାନ୍ତି। ନାଇଁ, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ବାହାର କଲା ପରେ ଯାହା ଜଣାପଡ଼ିବ।
ସଞ୍ଜୀବ, ଯେତିକି କାରର କାଚ ଡାଉନ ଥିଲା ସେବାଟାକୁ ବାହାରି ମଣିଷ ବାହାରି ପାରିବ?
ନାଇଁ, ଲକ୍ ଥିଲା, ଚାରିଟା ଡୋର୍ ଲକ୍ ଥିଲା। କେବଳ ସେ ଗ୍ଲାସ୍, ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ମାତ୍ରା ଖୋଲା ଥିଲା।
କେତେ ଖୋଲା ଥିଲା ସେ ବାଟ ବାହାରି ପାରିବ ଜଣେ ଲୋକ?
ନାଇଁ, ସେପଟେ ଯେହେତୁ ଗାଡ଼ିଟା ପାଣିରେ ବୁଡ଼ିଲା ମାନେ ସେଇପଟେ ପାଣିଟା କାର ଭିତରକୁ ପଶିବ। ସେମିତି ଭଲ ପହଁରାଳି ଥିଲେ ସମ୍ଭବ, କିନ୍ତୁ ଏତେ ସହଜ ବି ନୁହଁ। କିନ୍ତୁ ଦେଖାଯାଉ, ଗାଡ଼ିଟା ସମ୍ପୂର୍ଣ୍ଣ ବାହାର କଲା ପରେ ଜଣାପଡ଼ିବ। ନାଇଁ, ଚାରିଟା ଡୋର୍ ଯେହେତୁ ଲକ୍ ଥିଲା, ଆମେ ଏବେ କାରକୁ ବାହାରିଲା କଲା ପରେ ହିଁ ଏବେ ଆମେ ଡୋର୍ ଖୋଲିକି ଚେକ୍ କଲୁ।
ଯେତିକି କେତେ ଫୁଟ ଖୋଲା ଥିଲା କାରର କାଚ? ଗୋଟେ ଖଣ୍ଡେ।
ସାମ୍ନା ଯେଉଁ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଜଣେ ବାହାରିବା ଏତେ ସହଜ ନୁହଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରହୁଥିଲେ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଲଗାତାର ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାରକୁ ରେସ୍କ୍ୟୁ କରାଯିବ। ଅନ୍ୟପଟେ ମଧ୍ୟ ଆମେ ପୁରା ଭିଜୁଆଲ ଦେଖାଉଛେ, ସମ୍ପୂର୍ଣ୍ଣ କାରଟିକୁ ଏବେ ବାହାରକୁ ଅଣାଯିବ। ଅର୍ଥାତ୍ ଯେଉଁ କାରଟି ଏଠି ରହିଥିଲା, ଅର୍ଥାତ୍ ସେ କାରକୁ ଏବେ ରେସ୍କ୍ୟୁ କରାଯିବ। ଲଗାତାର ଭାବରେ ଚେଷ୍ଟା କରୁଛେ, କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ଯୁବକ ଜଣକ ଗଲେ କୁଆଡ଼େ? ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି ସେ ଗଲେ କୁଆଡ଼େ? କାହିଁକି ନା କାର୍ ଭିତରେ ସେ ନାହାନ୍ତି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ କହୁଛନ୍ତି ଯେ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ତେଣୁ କାରର ଡୋର୍ ଯେହେତୁ ଲକ୍ ଥିଲା, ତେଣୁ ଯୁବକ ଗଲେ କୁଆଡ଼େ, ତାକୁ ନେଇ ଏବେ ବି ଅନେକ କିଛି ଅସମାହିତ ପ୍ରଶ୍ନ, ଅନେକ କିଛି ସସ୍ପେନ୍ସ ଲାଗି ରହୁଛି। ତେଣୁ ଆମେ ଗୋଟିଏ ପଟେ ଭିଜୁଆଲ ଦେଖାଉଛେ ଯେ ଯେଉଁ କାରଟି 25 ଫୁଟ ପାଣିରେ ବୁଡ଼ି ଯାଇଥିଲା, ତାକୁ ପ୍ରଥମେ ରେସ୍କ୍ୟୁ କରାଯାଉଛି, ତାକୁ ବାହାରକୁ ଅଣାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯାଞ୍ଚ କରାଯିବ। ପ୍ରକୃତରେ ଏବେ ସୁଦ୍ଧା ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଯେଉଁ ଯୁବକ ଜଣକ ନିଖୋଜ ଥିବା କଥା କୁହାଯାଉଛି, ସେ ଗଲେ କୁଆଡ଼େ? ଯଦି କାରର ସମସ୍ତ ବନ୍ଦ ଥିଲା, ତେବେ ସେ ଗଲେ କୁଆଡ଼େ? ତେଣୁ ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପ୍ରଥମେ କାରକୁ ବାହାରକୁ ଅଣାଯିବ, ସମ୍ପୂର୍ଣ୍ଣ ବାହାରକୁ ଆଣିବା ପରେ ତାର ସର୍ଚ୍ଚ କରାଯିବ। ଯାଞ୍ଚ କଲା ପରେ ଜଣାପଡ଼ିବ ଯଦି କିଛି ଡୋର୍ ଖୋଲା ଥାଏ କିମ୍ବା ଆଉ କିଛି ବାଟ ଥାଏ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିବ ଯେ ଯେଉଁ ରହିଯାଇ ପାରିଥାନ୍ତି, ହୁଏତ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି, ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କର କହିବା କଥା ଯେ କାର୍ ଭିତରେ ସେଭଳି କୌଣସି ଯୁବକ ନାହାନ୍ତି। ତେଣୁ ଇଏ ଆଉ ଗୋଟିଏ ସସ୍ପେନ୍ସ ରହୁଛି ଯେ ଯୁବକ ଜଣକ ଗଲେ କୁଆଡ଼େ। ଅର୍ଥାତ୍ ଯେହେତୁ କାରର ଡୋର୍ ଲକ୍ ଥିଲା, ତଥାପି ଯୁବକ ଜଣକ ଗଲେ କୁଆଡ଼େ, ତାକୁ ନେଇ ମଧ୍ୟ ଏବେ ଲଗାତାର ଭାବରେ ପୁଣି ଥରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀର ଅଧିକାରୀମାନେ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ କାରକୁ ପ୍ରଥମେ ବାହାରକୁ ଅଣାଯିବ। ଅର୍ଥାତ୍ କାରର ଡୋର୍ ଯଦିଓ ବନ୍ଦ ଥିଲା, କିନ୍ତୁ ସନରୁଫଟା ହୁଏତ ବନ୍ଦ ଥିଲା କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ବିଲକୁଲ ଦୀପକ, ଏବଂ ଯେମିତି ଆମେ ଜଣେ ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାରଟିକୁ ବର୍ତ୍ତମାନ ବାହାରକୁ ଅଣାଯାଇଛି, କାର୍ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, କାର୍ ଭିତରେ କେହି ନଥିବା ସ୍ପଷ୍ଟ କରାଯାଉଛି।
ତେଣୁ ଏବେ ବି ଲଗାତାର ଭାବରେ ଚେଷ୍ଟା ଜାରି ରହିଛି।
ତା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ, କାରଣ ଆଶଙ୍କା କରାଯାଉଥିଲା ଯଦି ଯୁବକ ଜଣକ ରହିଯାଇଛନ୍ତି କାର୍ ଭିତରେ ଏବଂ ସେ ସମୟରେ ଡୋର୍ ବା କାର୍ର ଗେଟ୍ ଯଦି ବନ୍ଦ ହୋଇଯାଇଛି, ତାହେଲେ ସେ ବାହାରିବା ପାଇଁ କୌଣସି ପ୍ରକାର ରାସ୍ତା ପାଇନଥିବେ ଏବଂ କାର୍ ଭିତରେ ହିଁ ସେ ରହିଥିବେ। କିନ୍ତୁ କାରକୁ ବର୍ତ୍ତମାନ ବାହାର କରାଯାଇଛି। ଅଧିକାରୀ ଜଣକ କହୁଛନ୍ତି କି ଯେତେବେଳେ କାରକୁ ଅଣାଗଲା, କାରର ସମସ୍ତ ଗେଟ୍ ବନ୍ଦ ଥିଲା ଏବଂ ତାପରେ ଗେଟ୍ ଖୋଲାଗଲା ଏବଂ କାରକୁ ଯାଞ୍ଚ କରାଗଲା, କିନ୍ତୁ ଭିତରେ ଯୁବକ ଜଣକ ନାହାନ୍ତି। ତେଣୁ ସେ ଓଲଟା ପ୍ରଶ୍ନ କରିଛନ୍ତି, ବାସ୍ତବରେ ଯେତେବେଳେ ଦୁର୍ଘଟଣା ହେଲା ସେ ସମୟରେ ଦୁଇ ଜଣ ଥିଲେ ତ ନା ଜଣେ ହିଁ ଥିଲେ? ଏ ଦ୍ୱନ୍ଦ୍ୱ ମଧ୍ୟ ମନକୁ ଆସୁଛି। ତେଣୁ ଏ କଥା ବର୍ତ୍ତମାନ କିଏ ସ୍ପଷ୍ଟ କରିବ? ବାସ୍ତବରେ ଯେଉଁ ଯୁବକଙ୍କର ପତା ମିଳୁନି ବା ନିଖୋଜ ଅଛନ୍ତି, ସେ କାରରେ ହିଁ ଥିଲେ, ସେ ସମୟରେ ସେ ଦୁର୍ଘଟଣାରେ କାରରେ ଥିଲେ ଏବଂ ନଦୀରେ ଖସି ପଡ଼ିଛନ୍ତି, ଏ କଥା କୁହାଯାଇପାରେ କି? ଯଦି ସେ କାରରେ ଥିଲେ ତାହେଲେ କାରର ସମସ୍ତ ଗେଟ୍ ଲକ୍ ହେଲା କେମିତି ଏବଂ ଲକ୍ ଥିବା ଅବସ୍ଥାରେ ହିଁ କାରକୁ ବାହାରକୁ ଅଣାଯାଇଛି ଏବଂ ଲକ୍ ଖୋଲି କାର୍ ଭିତରକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ମଧ୍ୟ ଯୁବକଙ୍କର କୌଣସି ସୂଚନା ନାହିଁ। ତେଣୁ ଅନେକ ଦ୍ୱନ୍ଦ୍ୱ, ଅନେକ ଆଶଙ୍କା ଏବେ ମଧ୍ୟ ମନ ଭିତରେ ରହୁଛି। ଦୀପକ।
କି ବ୍ୟାଟେରୀ? କୋଉ ବ୍ୟାଟେରୀ କହିଲେ ହବ ନା?
ଯେମିତି ସେ ହବନି।
କ୍ଷମା କରିବେ, ବୋଧେ ଦୀପକଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ କାରକୁ ନେଇ ପ୍ରାୟତଃ 2ରୁ 3 ଘଣ୍ଟା ହେଲାଣି ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଏହି କାରରେ 2 ଜଣ ଯାକ ଥିବା କୁହାଯାଉଥିଲା ଏବଂ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ତାପରେ କୁହାଗଲା କାରରେ ଆଉ ଜଣେ ବାଳକ ରହିଯାଇଛନ୍ତି ବା ଯୁବକ ରହିଯାଇଛନ୍ତି, ଯାହାଙ୍କର ବୟସ ପ୍ରାୟତଃ 18 ବର୍ଷ ହେବ। ଏବଂ ତାପରେ କାରକୁ କେମିତି ଅନୁସନ୍ଧାନ କରାଯିବ, କାର୍ କେଉଁ ଜାଗାରେ ଅଛି ତାହା ଠାବ କରିବା ଅନେକ ଚ୍ୟାଲେଞ୍ଜ ଥିଲା। ତା ସତ୍ତ୍ୱେ ଟିମ୍ କାରକୁ ଠାବ କରିଥିଲେ ଏବଂ ତାପରେ ସ୍ପଷ୍ଟ କରାଯାଇଥିଲା ପ୍ରାୟ ନଦୀରେ ବା ପାଣି ଭିତରେ 25 ଫୁଟ ତଳେ କାରଟି ରହିଛି ଏବଂ ସ୍କୁବା ଡାଇଭିଂ ଟିମ୍ ସ୍ପଷ୍ଟ କରିଥିଲେ କାର୍ ରହିଛି। ତାପରେ ରସି ମାଧ୍ୟମରେ କାରଟିକୁ ବାହାରକୁ ଅଣାଯାଇଥିଲା। ସମ୍ପୂର୍ଣ୍ଣ ପାଣି ଭିତରୁ କଢ଼ାଯାଇନଥିଲେ ମଧ୍ୟ କାରର ଦୃଶ୍ୟ ବା କାରର ଚିତ୍ର ଆମେ ଦେଖିପାରୁଛେ। ତାପରେ କାରର ଗେଟ୍ ଭଙ୍ଗା ଯାଇଥିଲା ଏବଂ ଅଧିକାରୀମାନେ ବା ସଦସ୍ୟମାନେ କାର୍ ଭିତରେ ଯାଞ୍ଚ କରିଥିଲେ, କିନ୍ତୁ କାର୍ ଭିତରେ କେହି ନଥିବା ସ୍ପଷ୍ଟ କରାଯାଇଛି। ତା ସହିତ କାରର ସମସ୍ତ ଗେଟ୍ ଲକ୍ ଥିଲା ବା ବନ୍ଦ ଥିଲା। ତେଣୁ ଆଶଙ୍କା ବା ଦ୍ୱନ୍ଦ୍ୱ, ଯେଉଁ ବାଳକଙ୍କ କଥା କୁହାଯାଉଛି ବା ଯିଏ ନିଖୋଜ ଅଛନ୍ତି, ଯାହାଙ୍କର ପତା ମିଳୁନି, ସେ କାର୍ ଭିତରେ ଥିଲେ ତ? ଯଦି କାର୍ ଭିତରେ ଥିଲେ ତାହେଲେ ସେ ବର୍ତ୍ତମାନ ଗଲେ କୁଆଡ଼େ? କାରଣ କାରକୁ ଯେତେବେଳେ ବାହାରକୁ ଅଣାଯାଇଥିଲା ସେ ସମୟରେ କାରର 4ଟି ଗେଟ୍ ଲକ୍ ରହିଥିଲା। ତେଣୁ ଏଭଳି ପରିସ୍ଥିତିରେ ସେ କିଭଳି କାରରୁ ବାହାରି ଗଲେ, ଏ ମଧ୍ୟ ଏକ ଦ୍ୱନ୍ଦ୍ୱ ବା ଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ତେଣୁ ଏ ଘଟଣାକୁ ନେଇ ଏବେ ମଧ୍ୟ ଅନେକ ସସ୍ପେନ୍ସ ରହିଛି। ପ୍ରଥମେ ତ ସେ ଜାଗାକୁ 5 ଜଣ କାହିଁକି ଯାଇଥିଲେ? 5 ଜଣ ଯାଇଥିବା ବେଳେ 3 ଜଣ ବାହାରେ ଥିଲେ, 2 ଜଣ କାରରେ ବସିଥିଲେ। ତା ପଛର କାରଣ କ'ଣ? କେଉଁ ପରିସ୍ଥିତିରେ କାର୍ ଦୁର୍ଘଟଣା ହେଲା? କେମିତି ନଦୀ ଭିତରେ ବା ପାଣି ଭିତରେ ପଡ଼ିଗଲା? ପଡ଼ିବା ସତ୍ତ୍ୱେ ଜଣେ କେମିତି ବାହାରି ଗଲେ ଏବଂ କାରର ସମସ୍ତ ଗେଟ୍ ଲକ୍ ହୋଇଗଲା? ତା ସତ୍ତ୍ୱେ ଯେଉଁ ବାଳକଙ୍କ କଥା କୁହାଯାଉଛି ବା ଯିଏ ନିଖୋଜ ଅଛନ୍ତି କୁହାଯାଉଛି, ସେ ଗଲେ ତାହେଲେ କୁଆଡ଼େ? ତେଣୁ କାରକୁ ଯେତେବେଳେ 25 ଫୁଟ ପାଣି ତଳୁ ବାହାରକୁ ଅଣାଗଲା, ସଦସ୍ୟ ଜଣକ ବା ଅଧିକାରୀ ଜଣକ କହୁଛନ୍ତି କାରର ସମସ୍ତ ଗେଟ୍ ବନ୍ଦ ଥିଲା, ଲକ୍ ଥିଲା, ତା ସତ୍ତ୍ୱେ ତାହେଲେ ଯେଉଁ ଯୁବକଙ୍କ କଥା କୁହାଯାଉଛି ବା ଯାହାଙ୍କର ପତା ମିଳୁନି ସେ ଗଲେ କେଉଁଆଡ଼େ? ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଆଶା କରୁଛି ଦୀପକ ଆପଣ ଶୁଣିପାରୁଥିବେ ସେ ଜାଗାର ପ୍ରତିକ୍ରିୟା କ'ଣ ଆସୁଛି ବା ରେସ୍କ୍ୟୁ ଟିମ୍ରେ ଯେଉଁମାନେ ରେସ୍କ୍ୟୁ କାର୍ଯ୍ୟରେ ଥିଲେ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମେ ବିଭୁ ପୁଣି ଥରେ ତମାମ ଚିତ୍ର ଦେଖାଉଛେ, ଯେହେତୁ ଲଗାତାର ଭାବରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ଯେ କାରକୁ କିଭଳି ଭାବରେ ବାହାରକୁ ଅଣାଯିବ ଏବଂ ଯଦିଓ କାର୍ ଭିତରେ କୌଣସି ଯୁବକ ନାହାନ୍ତି କିମ୍ବା ନଥିବା ସ୍ପଷ୍ଟ କରିସାରିଛି ଅଗ୍ନିଶମ ବାହିନୀ। ଏବେ କାରକୁ ଉପରକୁ ଟଣାଯିବ, ଅର୍ଥାତ୍ କାରଟି ଯେଉଁ ପାଣି ଭିତରେ ବୁଡ଼ି ରହିଥିଲା ସେ କାରକୁ ଏବେ ଉପରକୁ ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏଠି ଆମେ ଦେଖାଉଛେ ଯେ କିଭଳି ଭାବରେ ଏଠି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ଲଗାତାର ଭାବରେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାର୍ ଏଠି ରେସ୍କ୍ୟୁ କରାଯିବ ଏବଂ ବିଶେଷ କରି ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି, ଆଲୋଚନା କରିବା।
ପଛକୁ ଯାଆନ୍ତୁ, ପଛକୁ ଯାଆନ୍ତୁ।
ଅଛି କି ନାହିଁ। କିନ୍ତୁ ଯେତେ ଦୂର କାରର ସନରୁଫ୍ ବନ୍ଦ ଥିଲା, ଚାରିଟାକ ଡୋର୍ ବି ବନ୍ଦ ଥିଲା, କେବଳ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ଖୋଲା ଥିଲା, ଯେଉଁଟା ବାହାରିବା ଏତେ ସହଜ ନୁହଁ ସେଇପଟେ। କିନ୍ତୁ ବର୍ତ୍ତମାନ ତ ଟଣାଯାଉଛି, ସମ୍ପୂର୍ଣ୍ଣ ବାହାରକୁ ଆଣିଲା ପରେ କ୍ଲିୟର ଯାହା ହେବ ଟିକେ। ହଁ, ସିଏ ତ ଯାହା ଆମର ପୋଲିସଙ୍କ ଇଏରୁ ଆମର ଯାହା ଖବର ଅଛି, ଯିଏ ଜଣେ ପ୍ରଥମେ ଉଦ୍ଧାର ହେଇ ଯିଏ ବାହାରି ପଡ଼ିଥିଲେ ତାଙ୍କ କହିବା ଅନୁସାରେ ଜଣେ ଗାଡ଼ିରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ଗାଡ଼ିରେ କେହି ନାହାନ୍ତି। ନାଇଁ, ସେ ଗାଡ଼ିକୁ ସମ୍ପୂର୍ଣ୍ଣ ବାହାର କଲା ପରେ ଯାହା ଜଣାପଡ଼ିବ।
ସଞ୍ଜୀବ, ଯେତିକି କାରର କାଚ ଡାଉନ୍ ଥିଲା ସେ ବାଟକ ବାହାରିକି ମଣିଷ ବାହାରି ପାରିବ?
ନାଇଁ, ଲକ୍ ଥିଲା, ଚାରିଟା ଡୋର୍ ଲକ୍ ଥିଲା, କେବଳ ସେ ଗ୍ଲାସ୍ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଅଳ୍ପ ମାତ୍ରା ଖୋଲା ଥିଲା।
କେତେ ଖୋଲା ଥିଲା ସେ ବାଟ ବାହାରି ପାରିବ ଜଣେ ଲୋକ?
ନାଇଁ, ସେପଟେ ଯେହେତୁ ଗାଡ଼ିଟା ପାଣିରେ ବୁଡ଼ିଲା ମାନେ ସେଇପଟେ ପାଣିଟା କାର ଭିତରକୁ ପଶିବ। ସେମିତି ଭଲ ପହଁରାଳି ଥିଲେ ସମ୍ଭବ, କିନ୍ତୁ ଏତେ ସହଜ ବି ନୁହଁ। କିନ୍ତୁ ଦେଖାଯାଉ, ଗାଡ଼ିଟା ସମ୍ପୂର୍ଣ୍ଣ ବାହାର କଲା ପରେ ଜଣାପଡ଼ିବ। ନାଇଁ, ଚାରିଟା ଡୋର୍ ଯେହେତୁ ଲକ୍ ଥିଲା, ଆମେ ଏବେ କାରକୁ ବାହାରିଲା କଲା ପରେ ହିଁ ଏବେ ଆମେ ଡୋର୍ ଖୋଲିକି ଚେକ୍ କଲୁ।
ଯେତିକି କେତେ ଫୁଟ ଖୋଲା ଥିଲା କାରର କାଚ? ଗୋଟେ ଖଣ୍ଡେ।
ସାମ୍ନା ଯେଉଁ ଡ୍ରାଇଭର ସାଇଡ଼୍ର ଗ୍ଲାସ୍ ଜଣେ ବାହାରିବା ଏତେ ସହଜ ନୁହଁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରହୁଥିଲେ ଅଗ୍ନିଶମ ବାହିନୀର ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଲଗାତାର ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ କାରକୁ ରେସ୍କ୍ୟୁ କରାଯିବ। ଅନ୍ୟପଟେ ମଧ୍ୟ ଆମେ ପୁରା ଭିଜୁଆଲ ଦେଖାଉଛେ, ସମ୍ପୂର୍ଣ୍ଣ କାରଟିକୁ ଏବେ ବାହାରକୁ ଅଣାଯିବ, ଅର୍ଥାତ୍ ଯେଉଁ କାରଟି ଏଠି ରହିଥିଲା, ଅର୍ଥାତ୍ ସେ କାରକୁ ଏବେ ରେସ୍କ୍ୟୁ କରାଯିବ, ଲଗାତାର ଭାବରେ ଚେଷ୍ଟା କରୁଛି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଯେ ଯୁବକ ଜଣକ ଗଲେ କୁଆଡ଼େ? ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି ସେ ଗଲେ କୁଆଡ଼େ? କାହିଁକି ନା କାର୍ ଭିତରେ ସେ ନାହାନ୍ତି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ମଧ୍ୟ କହୁଛନ୍ତି ଯେ ଜଣେ ଯୁବକ ଏବେ ବି ନିଖୋଜ ଅଛନ୍ତି। ତେଣୁ କାରର ଡୋର୍ ଯେହେତୁ ଲକ୍ ଥିଲା, ତେଣୁ ଯୁବକ ଗଲେ କୁଆଡ଼େ, ତାକୁ ନେଇ ଏବେ ବି ଅନେକ କିଛି ଅସମାହିତ ପ୍ରଶ୍ନ, ଅନେକ କିଛି ସସ୍ପେନ୍ସ ଲାଗି ରହୁଛି। ତେଣୁ ଆମେ ଗୋଟିଏ ପଟେ ଭିଜୁଆଲ ଦେଖାଉଛେ ଯେ ଯେଉଁ କାରଟି 25 ଫୁଟ ପାଣିରେ ବୁଡ଼ି ଯାଇଥିଲା, ତାକୁ ପ୍ରଥମେ ରେସ୍କ୍ୟୁ କରାଯାଉଛି, ତାକୁ ବାହାରକୁ ଅଣାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଯାଞ୍ଚ କରାଯିବ। ପ୍ରକୃତରେ ଏବେ ସୁଦ୍ଧା ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଯେଉଁ ଯୁବକ ଜଣକ ନିଖୋଜ ଥିବା କଥା କୁହାଯାଉଛି ସେ।